ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କି ଆଜିର ବ୍ଲଗ୍ ବନାଇବାର କାରଣ ହେଉଛି କି ଭାଇ, ମୁଁ ଗଲା ଥର ମୁଁ ଡ୍ରିମ୍ ଇଲେଭେନ୍ ବିଷୟରେ, ଯେଉଁଟାକି ଫାଣ୍ଟାସି ଆପ୍ସ, ଆପଣମାନେ ତ ଏବେ ଜାଣିଥିବେ କି IPL, ଯାହାର ତାର ଫୁଲ୍ ଫର୍ମ ହେଉଛି କି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯେଉଁ ଖେଳରେ ମୁଁ ତ ଯେତିକି ଜାଣିବାରେ ଝିଅମାନେ ତ ସେଇ IPL ଖେଳ ବିଷୟରେ ଏତିକି ପାଗଳ ଅଛନ୍ତି କି ନାହାନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଭଳି ଯେଉଁ ବାଡ଼ୁଆ ଯେଉଁ ପିଲାମାନେ ଅଛନ୍ତି, ଚଗଲାମି ପିଲାମାନେ ଅଛନ୍ତି, ତ ସେମାନେ କିନ୍ତୁ ବହୁତ ପାଗଳ। ଯେଉଁ ଖେଳ ଦେଖିବାରେ ସେମାନେ ବହୁତ ପାଗଳ, ମାହିର ଅଛନ୍ତି। ତ ସେଇଥିପାଇଁ ସେମାନଙ୍କ ବିଷୟରେ ମୁଁ କିଛି ଭିଡ଼ିଓ ବନାଇବା ପାଇଁ ଚାହିଁଲି କି ଦେଖ ଭାଇ, ଯେଉଁ ଭିଡ଼ିଓ ବନେଇଥିଲି ସେଥିରେ ପ୍ରାୟ ଲୋକମାନେ ମୋତେ ଗାଳି କରୁଛନ୍ତି କି ଭାଇ, ତୁମକୁ ତ ଖେଳ ହିଁ ଜଣା ନାହିଁ, ଭାଇ, ତୁମକୁ ଖେଳ ଲଗାଇବାକୁ ହିଁ ଜଣା ନାହିଁ, ତୁମେ ଖେଳୁଛ କ'ଣ ପାଇଁ? ଯଦି ପଇସା ହାରୁଛ ତାହେଲେ ଖେଳୁଛ କ'ଣ ପାଇଁ? ତ ଭାଇ, ମୁଁ ସେମାନଙ୍କୁ କହିବା ପାଇଁ ଚାହିଁବି କି ଭାଇ, ଆଜି ପର୍ଯ୍ୟନ୍ତ କେଉଁ ଲୋକ ସେଇ ପଇସା ମାନେ ଡ୍ରିମ୍ ଇଲେଭେନ୍ ବିଷୟରେ, ମାନେ ଡ୍ରିମ୍ ଇଲେଭେନ୍ରେ ଖେଳିକି କେଉଁ ଲୋକ ଲକ୍ଷ ଲକ୍ଷ ଟଙ୍କା ଜିତିଛି ମୋତେ କହିଦେବେ। କାଁ ଭାଁ କିଏ ଗୋଟେ କେଉଁ କୋରାପୁଟରେ ନା କ'ଣ, କୋରାପୁଟ ନା ବାଲେଶ୍ୱର ବୋଧେ, ନାଇଁ ବାଲେଶ୍ୱର ତ, ହଁ, ବାଲେଶ୍ୱରରେ ବୋଧେ କେଉଁ ପିଲାଟା ଗୋଟେ ଜିତିଲା 3 କୋଟି ନା କ'ଣ। ତ ସେବେଠାରୁ ମାନେ ଏତେ ପରିମାଣ ସେ ତାର କ୍ରେଜ୍ ବଢ଼ିଛି, ତାର କହିବା ପାଇଁ ହିସାବ ନାହିଁ। ଦେଖ ଭାଇ, ମୁଁ ଗୋଟିଏ କଥା ଆଗରୁ ଆରମ୍ଭର ମୋର ଭିଡ଼ିଓର ପ୍ରଥମ ଆରମ୍ଭରେ ବି ଗୋଟେ କଥା କହିଥିଲି କି ଭାଇ, ଯେଉଁମାନେ ବି ଡ୍ରିମ୍ ଇଲେଭେନ୍ ହେଉ କି ମାଇ ଇଲେଭେନ୍ ସର୍କଲ୍ ହେଉ, ଫାଣ୍ଟାସି ଆପ୍ସ ହେଉ, ସେମିତି ଯାକରେ ଯେଉଁମାନେ ଖେଳରେ ମାନେ ଅଦର ସୋର୍ସ ୱେବସାଇଟ୍ରେ ଯେଉଁମାନେ ବି ଖେଳୁଛନ୍ତି, କେବେ ବି ଧନୀ ଲୋକମାନେ ଖେଳନ୍ତିନି। ଆମ ଭଳି ଗରିବ ଲୋକମାନେ ହିଁ ଖେଳନ୍ତି। ଯାହା ପାଖରେ କି ପଇସା ନଥାଏ, ଖାଣ୍ଡିଆ ପିନ୍ଧିବା ପାଇଁ ପଇସା ନଥାଏ, ସେମାନେ ହିଁ ଖେଳନ୍ତି। ତାଙ୍କେ କ'ଣ ଚିନ୍ତା କରନ୍ତି? ଦେଖ ଭାଇ, ଆମ ପାଖରେ ପଇସା ନାହିଁ, 50 ଟଙ୍କା ତ ବେଶୀ ନହେଲେ 50 ଟଙ୍କା ତ ଲଗାଯାଉଛି ନା, ସେଇ 50 ଟଙ୍କା ଲଗେଇକି ମୁଁ କାଳେ କୋଟିପତି ହେବି କି, କାଳେ ମୋର ଭାଗ୍ୟ ଚେଞ୍ଜ ହେବ କି, ସେଇ ଚିନ୍ତାଧାରାରେ ସେମାନେ ପଇସା ଲଗେଇଥାନ୍ତି। ତ ଭାଇ, ସେଥିପାଇଁ ମୁଁ ସେମାନଙ୍କ ପାଇଁ ମୁଁ ଗୋଟେ ଉଦାହରଣ ନେଇକି ମୁଁ ଆପଣମାନଙ୍କୁ କହିବି, ଗୋଟେ ଗପ ମାଧ୍ୟମରେ ମୁଁ କହିବି। ଥରେ କ'ଣ ହେଇଛି, ଗୋଟେ ଲୋକ ପାଖରେ ପଇସା ଖାଣ୍ଡିଏ ପଇସା ନଥିଲା। ମାନେ ଏମିତିକି ତା ପାଖରେ ଏତେ ସିଏ ଦରିଦ୍ରରେ ଥିଲା, ସେ ଚିନ୍ତା କରିପାରୁନଥିଲା ଯେ ମୁଁ କରିବି କ'ଣ। ତ ସେ ଚିନ୍ତା କଲା କି ମୋ ପାଖରେ ତ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଅଛି, ତାହେଲେ ମୁଁ କରିବି କ'ଣ? ଯେଉଁ ଏଇ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଅଛି, ସେ ସାଇକେଲଟିକୁ ମୁଁ କ'ଣ କରିବି? ଲଟେରୀରେ ପକାଇବି। ହେଲା, ବୁଝିପାରୁଛ କେମିତି ଲୋକମାନଙ୍କର ଥିଙ୍କିଙ୍ଗକୁ କେମିତି ନିଆଯାଉଛି? ସେ ଭାବିଲା କି ମୁଁ ଏଇ 15 ଟଙ୍କିଆରେ ମୁଁ ସାଇକେଲଟାକୁ ଅଲରେଡ଼ି ମୁଁ ଲଟେରୀରେ ପକାଇବି। ସେ କ'ଣ କଲା? ଲଟେରୀ ପକାଇଦେଲା। ଯେତେ ଯେଉଁ ପବ୍ଲିକ୍ ଥିଲେ, ସେ ପବ୍ଲିକ୍ ମାନେ କ'ଣ ଭାବିଲେ? ଭାଇ, 15 ଟଙ୍କା ତ ବେଶୀ ନହେଲେ 15 ଟଙ୍କା ତ, 15 ଟଙ୍କା ଲଟେରୀ ପକାଇଦେବା, କାଳେ ମୋ ଭାଗ୍ୟରେ ପଡ଼ିପାରେ। ସେମିତି କ'ଣ କଲେ, 20,000 ଲୋକ ଲଟେରୀ ପକାଇଲେ। 15 ଟଙ୍କା, 15 ଟଙ୍କା, ଏମିତି 20,000 ଲୋକ ଲଟେରୀ ପକାଇଲେ। ତ ସେଥି ଭିତରୁ ଚାହେ ଯିଏ ବି ହେଉ, ଯିଏ ବି ଜିତିଲା, ସେ 20,000 ଭିତରୁ ଜଣଙ୍କର ନାଁ ଫୁଟିଲା, ତାକୁ ସେ ସାଇକେଲଟାକୁ ଦେଇଦେଲା। କେଉଁ ସାଇକେଲଟା? ଦେଖ ଭାଇ, ସେ ସାଇକେଲ ବି ନୂଆ ସାଇକେଲ ନୁହଁ, ସେକେଣ୍ଡ ହ୍ୟାଣ୍ଡ ସାଇକେଲଟା। ସେ କ'ଣ କଲା? ସେ ଲୋକଟାକୁ ସାଇକେଲ ଦେଇଦେଲା। ସାଇକେଲ ଦେଇଦେଲା ପରେ କ'ଣ ହେଲା? ସେ ସାଇକେଲଟା ସେ କିଛି ଦିନ ଚଲେଇଲା। ଚଲେଇଲା ପରେ କ'ଣ ହେଲା? ଫେର ପୁଣି ଖରାପ ହେଇଗଲା। ଖରାପ ହେଲା ପରେ କ'ଣ ହେଲା? ସେ ଲୋକ ଫେର ପୁଣି ମାଲିକ ପାଖକୁ ଆସିଲା, କହିଲା କି ସାରେ, ଯେଉଁ ସାଇକେଲଟା ଦେଇଥିଲେ ଅଲରେଡ଼ି ସେ ସାଇକେଲଟା ଖରାପ ହେଇଛି, ଡ୍ୟାମେଜ୍ ହେଇଗଲା, ମୋତେ ତ ଭଲ ଚାଲିବ କହିକି ମୋତେ ଦେଇଥିଲେ, କିନ୍ତୁ ସେ ସାଇକେଲଟା କିଛି ଦିନ ବି ଚାଲିଲାନି। ତାପରେ କ'ଣ ହେଲା? ସିଏ କହିଲା, ଆରେ ସାଇକେଲ ମୋତେ କାହିଁକି ରିଟର୍ଣ୍ଣ କରୁଛୁ? ତୁ ବରଂ 5000 ପଇସା ନେ ଏବଂ ସାଇକେଲଟିକୁ ରିପେୟାରିଂ କରିକି ତୁ ସାଇକେଲଟିକୁ ଭଲରେ ଚଲା। ତ ସିଏ କହିଲା, ହଉ ଠିକ୍ ଅଛି। ଆଉ ଯେତେ ରହିଲେ, 20,000 ପକାଇଥିଲେ, ଆଉ ବାକି ଯେତେ ରହିଲେ ସେମାନେ ପଇସା ପାଇଲେ ନାହିଁ, ସେମାନେ ଲସ୍ରେ ରହିଗଲେ। ତ ଦେଖ ଭାଇ, ତାମାନେ ଏଥିରୁ ପବ୍ଲିକ୍ ଭକୁଆ ନା ଆମେ ଭକୁଆ ନା କେଉଁ ଲୋକ ପଇସାଟାକୁ ଯେଉଁ ସାଇକେଲଟାକୁ ବିକିଲା ସିଏ ଭକୁଆ? ତ ସେଥିପାଇଁ ଦେଖ ଭାଇ, ଚିନ୍ତା କର, ଥିଙ୍କିଂ ୟର୍, ତୁମେମାନେ କ'ଣ ଚିନ୍ତା କରିବ କ'ଣ ନାହିଁ। ତ ଭାଇ, ମାନେ 15 ଟଙ୍କା ତ ଏଇଭଳି ଆମମାନଙ୍କର ସର୍ଚ୍ଚକୁ କେମିତି କେଉଁ ମାତ୍ରାରେ ଆଜିକା ସମୟରେ ଗଭର୍ଣ୍ଣମେଣ୍ଟ ହେଉ କି ବହୁତ ଗୁଡ଼ାଏ ଲୋକ ଅଛନ୍ତି ୟୁଟ୍ୟୁବ୍ ଦେଖନ୍ତୁ ଭାଇ, ଆଜିକା ଡେଟ୍ରେ ବହୁତ ଗୁଡ଼ାଏ ମାନେ ଇଣ୍ଟରନେଟ୍ ଯୁଗ, ସୋସିଆଲ ମିଡ଼ିଆ ଯୁଗରେ ବହୁତ ଲୋକମାନଙ୍କର ମାଇଣ୍ଡ ଥିଙ୍କିଂ ମ୍ୟାଚୁରିଟିଟା ବହୁତ ଆଗକୁ ଯାଇଛି। ଆଗରେ ଥିଲା ମାନେ ସୋସିଆଲ ମିଡ଼ିଆ ଯୁଗ ନଥିଲା, ଆଗରେ ଲୋକମାନେ ଜାଣିପାରୁନଥିଲେ। କିନ୍ତୁ ଏବେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରୁ ଗୋଟେ 2 ମିନିଟ୍ ଲାଗିବନି, ଆପଣଙ୍କ ଆକାଉଣ୍ଟରୁ ପଇସାଟା କଟିଯିବ। ତ ଭାଇ ଦେଖ, ଆଜିକା ସମୟରେ ଏମିତି ୱେବସାଇଟ୍ ଯାକ ପ୍ରମୋଟ୍ କରିବା ପାଇଁ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଅଛି, ଯେମିତିକି ଇନଷ୍ଟାଗ୍ରାମ ରହିଲା, ଫେସବୁକ୍ ରହିଲା, ଟେଲିଗ୍ରାମ ରହିଲା, ୟୁଟ୍ୟୁବ୍ ରହିଲା, ନ୍ୟୁଜ୍ ରହିଲା, ଏମିତି ବହୁତ ଗୁଡ଼ାଏ ଅଛି ଭାଇ। ମାନେ ଏତେ ପରିମାଣ ସେ ପ୍ରମୋଟ୍ କରାଯାଉଛି। ଆରମ୍ଭରୁ ବି ମୁଁ ଆପଣମାନଙ୍କୁ କହିଛି କି ଏମିତି ଆପ୍ସ ଗୁଡ଼ାକ ମାନେ ବଡ଼ ବଡ଼ ସେଲିବ୍ରିଟି ମାନେ ସେମାନେ ଇଏ କରନ୍ତି, ମାନେ ପ୍ରମୋଟ୍ କରୁଛନ୍ତି। ଯେମିତିକି ହେଲେ ଆମର ଧୋନି, ତାପରେ ଆସିଲା ବିରାଟ କୋହଲି, ସେଭଳି ବଡ଼ ବଡ଼ ଷ୍ଟାର୍ ମାନେ ହିଁ ସେ ଆପ୍ସ ଗୁଡ଼ାକୁ ସେମାନେ ପ୍ରମୋଟ୍ କରନ୍ତି। ତ ସେଥିପାଇଁ ଯେତେବେଳେ କି ଲୋକମାନେ।
15 ଟଙ୍କା ତ କହିକି ଯେଉଁ ଲଟେରୀଟା ପକେଇଲେ, ଠିକ୍ ସେମିତି ଆମେମାନେ 49 ଟଙ୍କା ତ, 49 ତ, 49 ଟଙ୍କା କହିକି ଆମେମାନେ କ'ଣ କରୁଛେ? ପକେଇ ଦେଉଛେ। ଆମ ଭାଗ୍ୟରେ କାଳେ ପଡ଼ିବ କି, କାଳେ ଆମ ଭାଗ୍ୟରେ ପଡ଼ିବ କି। ଯେମିତି ସେଇ ଲଟେରୀର ଯେଉଁ ରହିଲା, ଯେଉଁ 15 ଟଙ୍କାଟା ରହିଲା, ଯେଉଁ 15 ଟଙ୍କାଟା ଯେଉଁ ସାଇକେଲର ଯାହା ପାଖରେ ଭାଗ୍ୟରେ ପଡ଼ିଥିଲା ସିଏ ପାଇଲା, ଆଉ ଅଦରୱାଇଜ୍ ଯେଉଁ ଲୋକମାନେ ପାଇଲେ ନାହିଁ, ଠିକ୍ ଏଇଟା ମଧ୍ୟ ସେମିତି। ତ ସେଥିପାଇଁ ମୁଁ କହିବି କି ଆପଣମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ ମୋ ତରଫରୁ କି କେବେ ବି ଆପଣମାନେ ଖେଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ବି ଖେଳୁଛନ୍ତି, ତାହେଲେ ଆପଣମାନଙ୍କ ରିସ୍କରେ ଆପଣମାନେ, ମୁଁ ଖେଳିକି ଜିତିବି ୟା ଯଦି ମୋ ପାଖରେ ପଇସା ଅଛି, 50 ଟଙ୍କା ପାଇଁ ଯିବ ନାହିଁ, ମୋର କିଛି ଯିବନି, ତାହେଲେ ଆପଣମାନେ ଖେଳିପାରିବେ। ମୁଁ ଆପଣମାନଙ୍କୁ କିଛି କହିବିନି। ଦେଖ ଭାଇ, ଏତେ ପରିମାଣ ସେ ମୋତେ ଗାଳି କରିଲେ କି ଭାଇ କହିଲେ, ଭାଇ ତୁମକୁ ତ ଖେଳ ହିଁ ଜଣା ନାହିଁ, ଭାଇ ତୁମକୁ ଯଦି ଖେଳ ଜଣା ନାହିଁ ତାହେଲେ ତୁମେ ଖେଳୁଛ କ'ଣ ପାଇଁ? ତୁମକୁ ଲଗେଇବାକୁ ହିଁ ପଇସା ଜଣା ନାହିଁ। ଆମେ ଲଗାଉଛୁ ଭାଇ, ଆମେ ଜିତୁଛୁ। ଭାଇ, ଯଦି ତୁମେ ଜିତୁଛ ତାହେଲେ ତୁମେ ଖେଳ ନା, ତୁମକୁ ଆମେ କାହିଁକି ମନା କରିବା ପାଇଁ ଆମେ କିଏ? ବଟ୍ ମୁଁ କହିଦେଲି ଏଇଥିପାଇଁ କି ଦେଖ ଭାଇ, ପ୍ରାୟତଃ ଏମିତି ସ୍କାମ୍ ଚାଲିଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି, ମୋ କହିବା ହିସାବରେ ମୁଁ ଆପଣମାନଙ୍କୁ କହିଦେଇଛି। ତ ମୁଁ ଆଉ ଏ ବିଷୟରେ ବେଶୀ କିଛି କହିବିନି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆମେ ଦେଖାଇବା। ଆଉ ଏ ବିଷୟରେ ପୁଣି ଥରେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଦେଖ ଭାଇ, ଆଉ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହିଁବି କି ଆଜିକା ଡେଟ୍ରେ 91 କ୍ଲବ୍, ତାପରେ ରହିଲା ତିରଙ୍ଗା, ଏଭଳି ବହୁତ ଗୁଡ଼ାଏ ୱେବସାଇଟ୍ରେ ଆପ୍ସ ଯାକ ଆସିଛି। ସେ ଯାକରେ ଆପଣମାନେ ଜମା ବି ସେ ଯାକରେ ପଡ଼ନ୍ତୁନି। ଯେମିତି କଲର୍ ଟ୍ରେଡ଼ିଂ ହେଲା, ଆପଣମାନେ କଲର୍ ଦେଖନ୍ତୁ, ରେଡ଼୍ ଆଉ ଗ୍ରୀନ୍ କଲର୍ ଥିବ। ରେଡ଼୍ ଗ୍ରୀନ୍ରେ ଆପଣମାନେ ରେଡ଼୍ ଯଦି ଲଗାଇବେ, ତାହେଲେ ରେଡ଼୍ ଯଦି ଆସିଲା ତାହେଲେ ଆପଣମାନେ ଜିତିଲେ। ଗ୍ରୀନ୍ ଲଗାଇବେ, ଯଦି ଗ୍ରୀନ୍ରେ ଆସିଲା ତାହେଲେ ଗ୍ରୀନ୍, ଆପଣମାନେ ୱିନ୍ କରିବେ। ତ ସେଇଟା ଆପଣମାନଙ୍କୁ କେମିତି ସ୍କାମ୍ କରାଯାଉଛି ଦେଖନ୍ତୁ, ମୁଁ କହିଦେଉଛି, କାହିଁକିନା ମୁଁ ଖେଳିଛି ଭାଇ, ମୁଁ ଜାଣିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। ଏବେ ଦେଖନ୍ତୁ, ଆପଣମାନେ ରେଡ଼୍ ଲଗାଇଲେ, 10 ଟଙ୍କା ଜିତିଲେ। ଫେର୍ ପୁଣି ରେଡ଼୍ ଲଗାଇଲେ, 10 ଟଙ୍କା ଜିତିଲେ। ତାପରେ ଚିନ୍ତା ଆପଣ କ'ଣ ଆସିବ? ନାଇଁ, ମୁଁ ଦୁଇଥର ରେଡ଼୍ରେ ଲଗେଇକି ମୁଁ 20 ଟଙ୍କା ଜିତିଛି, ତା ମାନେ ଏବେ ଗ୍ରୀନ୍ ଆସିପାରେ। ତାହେଲେ ଗ୍ରୀନ୍ରେ ଲଗାଇବେ 20 ଟଙ୍କା, ଆପଣମାନଙ୍କୁ ଲାଲାଚ ଆସିବ, ମୁଁ ଡାଇରେକ୍ଟ 20 ଟଙ୍କା ପକାଇଦେଲେ 40 ଟଙ୍କା ଆସିଯିବ। ତ 20 ଟଙ୍କା ପକାଇବେ, ହାରିଯିବେ। ତାପରେ ଭାବିବେ ନାଇଁ, ପୁଣି ଥରେ ଗ୍ରୀନ୍ ଆସିବ, 40 ଟଙ୍କା ପକାଇବେ, 80 ଟଙ୍କା ପକାଇବେ, 160 ଟଙ୍କା ପକାଇବେ। ତାପରେ କେତେ ପକାଇବେ ଭାଇ? ଆପଣଙ୍କ ପାଖରେ କେତେ ଟଙ୍କା ଅଛି ଯେ ଆପଣ ପକାଇବେ? ଯଦି ଆପଣମାନଙ୍କ ପାଖରେ ଯଦି ପଇସା ଏଭେଲେବୁଲ୍ ଅଛି, ତାହେଲେ ଆପଣମାନେ ଖେଳିପାରିବେ। ତ ସେଥିପାଇଁ ମୁଁ ଏ ଖେଳ ବିଷୟରେ ବେଶୀ କିଛି କହିବିନି। ଏଇଟା ଆପଣମାନଙ୍କର ଥିଙ୍କିଙ୍ଗ, ଆପଣମାନେ କ'ଣ କରିବେ, ପଇସା ଲଗାଇବେ ୟା ନ ଲଗାଇବେ, ସେଇଟା ଆପଣମାନଙ୍କର ଇଚ୍ଛା ଉପରେ ରହିଲା। ମୁଁ ବେଶୀ କିଛି ଆଉ କହିବିନି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାଇବା। ଯଦି ଆପଣମାନେ ବ୍ଲଗ୍ରେ ଯଦି ନୂଆ ଆସିଛନ୍ତି, ତାହେଲେ ବ୍ଲଗ୍ଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଶେଷରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାଇବା। ରହୁଛି, ବାଏ, ଜୟ ଜଗନ୍ନାଥ।